ନାହିଁ ବନ୍ୟା ସ୍ଥିତି। ବର୍ଷାରେ ବି ବିଶେଷ କ୍ଷତି ହୋଇନାହିଁ। ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତି ଜୋରଦାର। ରାଜସ୍ୱ ଜଳସମ୍ପଦ ମନ୍ତ୍ରୀଙ୍କ ସ୍ଥିତି ସମୀକ୍ଷା। ବନ୍ୟା ବିପଦ ନାହିଁ, ହେଲେ ସଜାଗ ରହିଛି ପୁରା ପ୍ରଶାସନ। 24 ଘଣ୍ଟା ଭିତରେ 15 ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ନିଶ୍ଚିତ କୋଇଲି ଏବଂ ସାଲେପୁରରେ ସର୍ବାଧିକ 350 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ହେଲେ ଏବେ ବି ସବୁ ନଦୀର ଜଳସ୍ତର ବିପଦ ସଂକେତ ତଳେ ପ୍ରବାହିତ ହେଉଛି। ଉଚ୍ଚସ୍ତରୀୟ ବୈଠକ ପରେ ଏହି ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ। ଏପରିକି କୌଣସି ନଦୀବନ୍ଧ ଦୁର୍ବଳ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ବୈତରଣୀରେ 17.7 ମିଟର ରହିଛି ଜଳସ୍ତର। ସେହିପରି ବୁଢ଼ାନଦୀ ଜରିଆରେ ବ୍ରାହ୍ମଣୀକୁ ପାଣି ଯାଉଛି। ମହାନଦୀରେ 2,57,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 1,70,000 ଘନଫୁଟ ଜଳ ନିଷ୍କାସନ ହେଉଛି। ସେହିପରି ଆସନ୍ତା 48 ଘଣ୍ଟାରେ 2.5 ଲକ୍ଷ କ୍ୟୁସେକ୍ ଜଳ ହୀରାକୁଦକୁ ପ୍ରବେଶ କରିବ ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି।
ଯାହା ସମୀକ୍ଷା କଲି, ଦେଖିଲି ଯେ ବନ୍ୟାର ଯେଉଁ ଆଶଙ୍କା ବର୍ତ୍ତମାନ ଓଡ଼ିଶାରେ ନାହିଁ। ନଦୀବନ୍ଧ ଦୁର୍ବଳ ନାହିଁ ଏବଂ ନଦୀ ଭିତରେ ଯେତିକି ବର୍ଷା ଜଳ ଆସୁଛି ସେ ପ୍ରବାହିତ ହେଉଛି। ସେଠି ଡେଞ୍ଜର ଲେବୁଲରୁ ବହୁତ ତଳେ ବି ବର୍ତ୍ତମାନ ଚାଲିଛି, ନଦୀମାନେ ଚାଲିଛନ୍ତି ଏବଂ ବହୁ ଉପରେ ନଦୀବନ୍ଧ ରହିଛି।
ପ୍ରାୟ 2,50,000 କୁହନ୍ତୁ, 2,57,000 ଯାଉଛି। 2 ଲକ୍ଷ ସେକେଣ୍ଡ ପ୍ରତି 2,57,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 10ଟି ଗେଟ୍ ଜରିଆରେ ଆମର ଯେଉଁ ପାୱାର ଚ୍ୟାନେଲ୍ ପାଇଁ ଯାହା ଦରକାର, ଇରିଗେସନ୍ ପାଇଁ ଯାହା ଦରକାର, ସବୁ ମିଶି ସେକେଣ୍ଡ ପ୍ରତି 1,70,000 ଘନଫୁଟ ଜଳ ନିଷ୍କାସନ ହେଉଛି।
ଲଗାଣ ବର୍ଷା ଯୋଗୁଁ କିଛି ସହରରେ ହଠାତ୍ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏ କୃତ୍ରିମ ବନ୍ୟାର ମୁଖ୍ୟ କାରଣ ଡ୍ରେନେଜ ସମସ୍ୟା। ପ୍ରାକୃତିକ ନାଳ କଡ଼ରେ ବେଆଇନ ନିର୍ମାଣ ଯୋଗୁଁ ଅଳ୍ପ ବର୍ଷାରେ ସହରରେ ପାଣି ଜମୁଛି।
ହଠାତ୍ ଅତ୍ୟଧିକ ବର୍ଷା ପାଇଁ ବିଭିନ୍ନ ଜାଗାରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। କେବଳ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବା ବିଭିନ୍ନ ଅଞ୍ଚଳରେ ଏ ପରିସ୍ଥିତି ସୃଷ୍ଟି ହେଇଛି ତା ନୁହେଁ, ସମଗ୍ର ଭାରତବର୍ଷରେ ମଧ୍ୟ ଆପଣ ଦେଖିବେ ବମ୍ବେ ପରି ସହରରେ, କାଲକାଟା ଭଳି ସହରରେ, ଦିଲ୍ଲୀ ଭଳି ସହରରେ ଆଜି ରାସ୍ତାରେ ମଧ୍ୟ ଡଙ୍ଗା ଚାଲିଛି। ଖୁବ୍ ଶୀଘ୍ର ପାଣି ନିଷ୍କାସନ ହେଇକି ସ୍ୱାଭାବିକ ପରିସ୍ଥିତିକୁ ସବୁ କଥା ଫେରି ଆସିବ।
ସେପଟେ ଲଗାଣ ବର୍ଷାରେ ମାଲକାନଗିରିର ମୋଟୁ ଅଞ୍ଚଳକୁ ଛାଡ଼ିଦେଲେ ଅନ୍ୟ ଅଞ୍ଚଳରେ ବିଶେଷ କିଛି କ୍ଷତି ହୋଇନାହିଁ। ମୟୂରଭଞ୍ଜରେ 2 ଜଣ ଲୋକ ଭାସି ଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ନିଖୋଜ ରହିଛନ୍ତି। ବର୍ଷା ପାଇଁ 10ଟି ଜିଲ୍ଲାକୁ ରେଡ୍ ଏବଂ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବେ ବି ମାଲକାନଗିରିର ଅନେକ ଅଞ୍ଚଳ ଜଳବନ୍ଦୀ। ପ୍ରତ୍ୟେକ ଦିନ ଜିଲ୍ଲାପାଳମାନେ କ୍ଷୟକ୍ଷତି ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛି ରାଜସ୍ୱ ବିଭାଗ।
ରାଜ୍ୟ ପୁରା ଟପ୍ ଟୁ ବଟମ୍ ସରକାର ପୁରା ପ୍ରସ୍ତୁତ ଅଛନ୍ତି। ସମସ୍ତଙ୍କୁ ଆଲର୍ଟ କରିଛନ୍ତି, ପୋଲିସ ଟିମ୍ କରିଛନ୍ତି, ଫାୟାର କରିଛନ୍ତି, ଆମର ଓଡ୍ରାଫ୍ ଟିମ୍ କରାହେଇଛି ଏବଂ ଆମର ଯେଉଁମାନେ ପାରମ୍ପରିକ ଭାବରେ ଯେଉଁମାନେ କାମ କରନ୍ତି, ତ ଡିଷ୍ଟ୍ରିକ୍ଟ ଅଫିସର୍ସ ମାନେ ସବୁ, କଲେକ୍ଟର, ସମସ୍ତଙ୍କୁ ମୁଁ ନିଜେ SRC, chief secretary ଆପଣ ଦେଖିଛନ୍ତି, ଗଲେ ସମସ୍ତେ ତାକୁ।
23ରେ ଆଉ ଏକ ଲଘୁଚାପ ଆସୁଛି। ଲଗାଣ ବର୍ଷା ଓ ଲଘୁଚାପ ପାଇଁ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।